ରଜରେ ପିଠା ତ କମ୍ପଲସରି। ତ ଚାଲନ୍ତୁ, ଏଇଥର ରଜରେ ଘରେ ଥିବା ମାତ୍ର କିଛି ଜିନିଷରେ ଗୋଟେ ଆମ୍ବ ଗୁଲାବ ଜାମୁନ ବନେଇବା। ଫାର୍ଷ୍ଟ ଟାଇମ୍ ମ୍ୟାଙ୍ଗୋ ଗୁଲାବ ଜାମୁନ ଟ୍ରାଏ କରୁଛନ୍ତି, ଦେଖିବା କେମିତି ଲାଗୁଛି।
ସୁପର।
ହ୍ୟାଲୋ ଗାଇସ୍, ଏଇଥର ରଜରେ ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର ମ୍ୟାଙ୍ଗୋ ଫ୍ଲେଭରର ଗୁଲାବ ଜାମୁନ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତିକା ସ୍ୱାଦିଷ୍ଟ ଗୁଲାବ ଜାମୁନ ଖାଇବା ପାଇଁ, ଆମେ ବନଉଥିବା ପ୍ରୋସେସକୁ ଫଲୋ କରିକି ବନାନ୍ତୁ। କେମିତି କ'ଣ ହେଇଛି ଟେଷ୍ଟ କରିକି କମେଣ୍ଟରେ କୁହନ୍ତୁ।
ମ୍ୟାଙ୍ଗୋ ଗୁଲାବ ଜାମୁନ ବନେଇବା ପାଇଁ ଆମେ ସବୁଠୁ ଫାଷ୍ଟ ଗୋଟେ ଏଠି ପାଚଲା ମ୍ୟାଙ୍ଗୋ ନେବା। ତାକୁ ଭଲରେ କାଟିକି ତା ପଲ୍ପ କାଢ଼ିଦେବା। ପଲ୍ପକୁ ଗୋଟେ ମିକ୍ସଚରରେ ଢାଳିକି ସେଥିରେ ଟିକେ ମିଲ୍କ ଢାଳିକି ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ମୁଁ ଏଠି ଗୋଟେ ବଲ୍ରେ 4 ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ଏହି ଗୁଲାବଜାମୁନ ବନେଇବାଟା ବହୁତ ଇଜି। ମାତ୍ର ଘରେ ଥିବା କିଛି ଜିନିଷରେ ଆପଣ ଆରାମସେ ବନେଇ ପାରିବେ ଆଉ ଏଇଟା ସମସ୍ତେ ବି ବନେଇ ପାରିବେ, କାହିଁକି ନା ଏଇଟା ବହୁତ ଇଜି। ମିଲ୍କ ପାଉଡ଼ର ଢାଳି ସାରିଲା ପରେ ଆମେ ଏଠି 2 ସ୍ପୁନ୍ ମଇଦା ନେବା। 4 ସ୍ପୁନ୍ ମିଲ୍କ ପାଉଡ଼ରରେ 2 ସ୍ପୁନ୍ ମଇଦା। ତାପରେ ସୁଜି ଗୋଟେ ସ୍ପୁନ୍ ନେଇଛି। ସୁଜି ପୁରା ପତଳା ସୁଜିଟା ନେଇଛି ମୁଁ। ତାପରେ ସେଥିରେ ଟିକେ ବେକିଂ ସୋଡ଼ା ଢାଳିବା। ଗୋଟେ ସ୍ପୁନ୍ରୁ ଟିକେ କମ୍ ବେକିଂ ସୋଡ଼ା ଢାଳିଛି। ତାପରେ ଏଠି ଆମେ ମ୍ୟାଙ୍ଗୋ ପ୍ୟୁରି ଢାଳିଦେବା। ମ୍ୟାଙ୍ଗୋ ପ୍ୟୁରି ଆପଣ ଆପଣଙ୍କ କନସିଷ୍ଟେନ୍ସି ହିସାବରେ ନିଅନ୍ତୁ। ତାପରେ ଏଠି ଗୋଟେ ସ୍ପୁନ୍ ଘିଅ। ଦେଖିପାରୁଥିବେ, ପୁରା ଡ୍ରାଏ ଡ୍ରାଏ ଦେଖାଯାଉଛି। ସେଥିପାଇଁ ଆମେ ସେଥିରେ ଆଉ ଟିକେ ମ୍ୟାଙ୍ଗୋ ପ୍ୟୁରି ଢାଳିଦେବା। ପ୍ୟୁରି ଆଉ ଟିକେ ଢାଳି ସାରିଲା ପରେ ଆମେ ଆକୁ ଗୋଟେ ସଫ୍ଟ do ଲଗେଇଦେବା। ମନେ ରଖନ୍ତୁ, ଏଇଟା ଆପଣ ବେଶୀ ଟାଇଟ୍ କି ବେଶୀ ଲୁଜ୍ କରିବେନି, ବାସ୍ ମିଡ଼ିୟମ୍ ସଫ୍ଟ do ଲଗେଇବେ। ଦେଖିପାରୁଥିବେ, ଠିକ୍ ଏମିତିକା ହିଁ ଲଗେଇବେ। ତେବେ ଆମେ ଆକୁ ରେଷ୍ଟ ଦେବା ପାଇଁ ଗୋଟେ 10 ମିନିଟ୍ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ସୁଗର ସିରାପ ବନେଇଦେବା, ଚିନି ଶିରା। ତ ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ କପ୍ ଚିନି ନେଇଛି। ସେଇ କପ୍ରେ ଗୋଟେ କପ୍ ପାଣି, ଫ୍ଲେଭର ପାଇଁ ଟିକେ ଅଳେଇଚ ନେଇଛି। ଅଳେଇଚକୁ ଛଡ଼େଇକି ଏମିତି ଢାଳିଦେବା। ମୁଁ ଏଠି ସାଫ୍ରନ୍ ନେଉଛି। ଆପଣଙ୍କ ପାଖରେ ଯଦି ଅଛି ତ ଆପଣ ଢାଳନ୍ତୁ, ଭଲ ଫ୍ଲେଭର ଆସିବ। ତେବେ ସୁଗର ଶିରା ରେଡ଼ି ହେବା ଭିତରେ ଆମର do B ready ହେଇଗଲାଣି। ହାତରେ ଟିକେ ଘିଅ ଲଗେଇଦେବା। ଘିଅ ଲଗାଇବା ଦ୍ୱାରା ଗୁଲାବଜାମୁନର ଫିନିସିଂ ବି ଭଲ ଆସିବ, ହାତରେ ଲାଗିବନି ବି। ତ ଏମିତି ଆମେ ଛୋଟ ଛୋଟ ତାର ଗୁଲାବଜାମୁନ ସେପ୍ ଲଗେଇଦେବା। ଆପଣ ଯେଉଁ ସାଇଜ୍ର ଚାହୁଁଛନ୍ତି, ସେଇ ସାଇଜ୍ରେ ବି କରିପାରିବେ ଆଉ ଯେମିତି ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେମିତି ସେପ୍ ଦେଇପାରିବେ। ତ ମୁଁ ଏବେ ଏଠି ରାଉଣ୍ଡ ରାଉଣ୍ଡ ସେପ୍ରେ ହିଁ ଆକୁ କରୁଛି। ଆପଣ ଚାହିଁଲେ ଆକୁ ଅଲଗା ସେପ୍ରେ ବି କରିପାରିବେ। ଆପଣ ମନେ ରଖନ୍ତୁ, ଯେବେ ବି ଗୁଲାବଜାମୁନ ବନାଉଛନ୍ତି, ଗୁଲାବଜାମୁନରେ ସ୍କ୍ରାଚ୍ ଯେମିତି ନ ଆସିବ। ସ୍କ୍ରାଚ୍ ଆସିଲେ ଅଏଲ୍ରେ ଢାଳିଲା ପରେ ଗୁଲାବଜାମୁନ ଫାଟିଯିବ। ତେବେ ଆମର ସ୍ଲୋ ଗ୍ୟାସ୍ରେ ହିଁ ରଖିକି ଅଏଲ୍ ଟିକେ ହାଲକା ଗରମ ହେଲା ପରେ ଆମେ ଗୁଲାବଜାମୁନକୁ ଢାଳିଦେବା। ବେଶୀ ସ୍ପିଡ଼ କରିକି ଢାଳିବେନି। ବେଶୀ ସ୍ପିଡ଼ କରିକି ଢାଳିଲେ ବାହାରୁ ତ ଆମର ଗୁଲାବଜାମୁନ କଲର୍ ଆସିଯିବ, କିନ୍ତୁ ଭିତରେ ସିଝି ନଥିବ। ସେଥିପାଇଁ ଗ୍ୟାସ୍ ସ୍ଲୋ କରିକି ଢାଳନ୍ତୁ। ଦେଖିପାରୁଥିବେ, ମୁଁ ସବୁ ଢାଳି ଦେଇଛି। ତାପରେ ଆମେ ଆକୁ ଧୀରେ ଧୀରେ ସ୍ଲୋ ଗ୍ୟାସ୍ରେ ହିଁ ଫ୍ରାଏ କରିବା। ଗୁଲାବଜାମୁନ ଆମର ହାଲକା କଲର୍ ଆସି ସାରିଲା ପରେ ଆମେ ଗ୍ୟାସ୍କୁ ଟିକେ ହାଲକା ସ୍ପିଡ଼ କରିବା। ସ୍ପିଡ଼ କରିକି ଗୋଲାପଜାମୁନ ଆମର ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ଆକୁ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏବେ ମୋ ଗୋଲାପଜାମୁନରେ କେତେ ବଢ଼ିଆ କଲର୍ ଆସି ସାରିଲାଣି। ତେବେ ଆମେ ଆକୁ କାଢ଼ିଦେବା। ରେଡ଼ି ହେଇସାରିଲାଣି ଏବେ ପୁରା ଆମର। ଆପଣ ବି ଏମିତିକା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ଫ୍ରାଏ କରନ୍ତୁ। ତାପରେ ଆମର ଚିନି ଶିରା ବି ରେଡ଼ି ହେଇଗଲାଣି। ମନେ ରଖନ୍ତୁ, କେବେ ବି ଗରମ ଶିରାରେ ଗୁଲାବଜାମୁନ ଢାଳନ୍ତୁନି। ଟିକେ ଥଣ୍ଡା ହେଇସାରିଲା ପରେ ହିଁ ଢାଳନ୍ତୁ, ନଖ ଉଷୁମ ହେଇସାରିଲା ପରେ। ତେବେ ଦେଖିପାରୁଥିବେ, କେତେ ବଢ଼ିଆ ଫୁଲି ଯାଇଛି ଆମ ଗୁଲାବଜାମୁନ। ତେବେ ଚାଲନ୍ତୁ, ଆମେ ପ୍ଲେଟ୍କୁ ସର୍ଭ କରିବା। ଆଉ ଆପଣମାନେ ବି ଏଇ ରଜରେ ଜରୁର ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଆସେ, ମ୍ୟାଙ୍ଗୋର ବହୁତ ବଢ଼ିଆ ଫ୍ଲେଭର ବି ଆସେ। ଆଉ ମୋତେ କମେଣ୍ଟ କରିକି ଜରୁର କୁହନ୍ତୁ କି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ। ଦେଖା ହବା ଆଉ ଗୋଟେ ନୂଆ ରେସିପିରେ।